ଗୋଆ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ସାରା ଦେଶକୁ ଯୋଡ଼ିବା ଲାଗି ଯେତେବେଳେ କଂଗ୍ରେସ ଦେଶବ୍ୟାପୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା ଚଳାଇଛି, କିନ୍ତୁ ଗୋଆରେ ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର। ଗୋଆରେ ଆରମ୍ଭ ହୋଇଯାଇଛି କଂଗ୍ରେସ ଯୋଡ଼ ଯାତ୍ରା। ବୁଧବାର ସବୁଠୁ ବଡ଼ ସରପ୍ରାଇଜ ଥିଲା ଗୋଆ କଂଗ୍ରେସର 11 ବିଧାୟକଙ୍କ ମଧ୍ୟରୁ 8 ଜଣ ହାତ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। 8 କଂଗ୍ରେସ ବିଧାୟକ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାମନ୍ତଙ୍କ ସହ ବିଧାନସଭାରେ ପହଞ୍ଚିଥିଲେ। ବାଚସ୍ପତି ରମେଶ ତାବଡ଼କରଙ୍କୁ କଂଗ୍ରେସ ଛାଡ଼ିବା ନେଇ ଚିଠି ଧରାଇ ଦେଇଥିଲେ। ଏହାପରେ ବିଜେପି ପ୍ରଦେଶ ଅଧ୍ୟକ୍ଷ ସଦାନନ୍ଦ ତନବଡ଼େ କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କୁ ବିଜେପିର ସଦସ୍ୟ ଭାବେ ଗ୍ରହଣ କରିଥିଲେ। ବିଧିବଦ୍ଧ ଭାବେ ସବୁ ବିଧାୟକ ପଦ୍ମ ଧରିଥିଲେ, ବିଜେପିରେ ସାମିଲ ହୋଇଥିଲେ। ଆଜି ଯେଉଁ କଂଗ୍ରେସ ବିଧାୟକ ଗୋଆରେ ପଦ୍ମ ଧରିଥିଲେ ସେମାନେ ହେଲେ ପୂର୍ବତନ ସିଏମ୍ ଦିଗମ୍ବର କାମତ, ମାଇକେଲ ଲୋବୋ, ଦଲିଲା ଲୋବୋ, ରାଜେଶ ଫଲଦେସାଇ, କେଦାର ନାଇକ, ସଂକଳ୍ପ ଆମୋନକର, ଆଲେକ୍ସ ସିକୋରୋ ଏବଂ ରୁଡୋଲ୍ଫ ଫର୍ଣ୍ଣାଣ୍ଡିସ୍। 40 ବିଧାନସଭା ବିଶିଷ୍ଟ ଗୋଆ ବିଧାନସଭା ଏବଂ ଏ ବର୍ଷ ଫେବୃଆରୀରେ ନିର୍ବାଚନ ହୋଇଥିଲା। ଏଥିରେ ବିଜେପି ନେତୃତ୍ୱରେ ଏନ୍ଡିଏ ମେଣ୍ଟକୁ 25, କଂଗ୍ରେସ 11 ଆସନ ପାଇଥିଲା। କଂଗ୍ରେସର 8 ବିଧାୟକ ବିଜେପିରେ ସାମିଲ ହେବା ପରେ ସ୍ଥିତି ଏବେ ଏମିତି। କ'ଣ ରହିଛି ଫିଗର? ବିଜେପି 28, ଏମଜେପି 2, ସ୍ୱାଧୀନ 3, କଂଗ୍ରେସ 3, ଆପ୍ 2, ଜେଏଫସି 1 ଏବଂ ଆରଜେପିର ଜଣେ ବିଧାୟକ ଅଛନ୍ତି। ଗୋଆରେ ମାର୍ଚ୍ଚରେ ସରକାର ଗଠନ ପରଠାରୁ ଏହା ଥିଲା ଦ୍ୱିତୀୟ ଘଟଣା। କଂଗ୍ରେସରେ ଥିବା ଫାଟ ସାମ୍ନାକୁ ଆସିଥିଲା। ଜୁଲାଇରେ କଂଗ୍ରେସର 5 ବିଧାୟକ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ସେତେବେଳେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ସକ୍ରିୟତା ଦେଖାଇଥିଲେ, ଦଳ ବିଭାଜନରେ ରୋକ ଲଗାଇବାକୁ ସମର୍ଥ ବି ହେଇଥିଲେ। ବେଶୀ ଦିନ ଦଳକୁ ଏକାଠି ରଖିବା ସମ୍ଭବ ହୋଇପାରିନଥିଲା। ଗୋଆ କଂଗ୍ରେସକୁ ଝଟକା ଲାଗିବାର ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ 2019ରେ ବି ଦଳକୁ ଏମିତି ଝଟକା ଲାଗିଥିଲା। ସେତେବେଳେ ପାର୍ଟିର 10 ବିଧାୟକ ବିଜେପିରେ ସାମିଲ ହେଇଥିଲେ। ପରେ ତାଲିକାରେ ଆଉ 2 ଜଣ ବିଧାୟକଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଥିଲା। ତେବେ 2017 ବିଧାନସଭା ନିର୍ବାଚନରେ କଂଗ୍ରେସ 17ଟି ଆସନ ହାତେଇଥିଲା, ଏକକ ସଂଖ୍ୟାଗରିଷ୍ଠ ଦଳ ହେଇଥିଲା, କିନ୍ତୁ ସରକାର ଗଢ଼ିବାରେ ସଫଳ ହୋଇପାରିନଥିଲା। ବିଜେପି ମାତ୍ର 13ଟି ଆସନ ଜିତିବା ସତ୍ତ୍ୱେ ସରକାର ଗଢ଼ିଥିଲା। କଂଗ୍ରେସ ନେତୃତ୍ୱ ପ୍ରତି ସେତେବେଳେ ବଡ଼ ପ୍ରଶ୍ନ ଚିହ୍ନ ମଧ୍ୟ ଲାଗିଥିଲା ଏବଂ ଗୋଆ କଂଗ୍ରେସର ବର୍ତ୍ତମାନ ଏ ସ୍ଥିତି, ତା ଭିତରେ କୁହାଯାଉଛି ଯେ କାହିଁକି ଏଭଳି ଘଟଣା ଘଟିଲା, ତେବେ ୟା ପଛରେ କାରଣ କ'ଣ? କୁହାଯାଉଛି କଂଗ୍ରେସର 3ଟି ମସ୍ତ ବଡ଼ ଭୁଲ, ଯୋଉଥିପାଇଁ 7 ମାସ ଭିତରେ ଭୁଷୁଡ଼ି ପଡ଼ିଲା କଂଗ୍ରେସର ଗଡ଼ ଗୋଆରେ। ଏକଥା କାହିଁକି କୁହାଯାଉଛି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କଂଗ୍ରେସର କୋଉ 3ଟି ମସ୍ତ ବଡ଼ ଭୁଲ ପାଇଁ ଗୋଆରେ ଏଭଳି ସ୍ଥିତି ହେଇଛି ବୋଲି ଚର୍ଚ୍ଚା ହେଉଛି। କଥା ହେଉଛି ଯେ ଗୋଆରେ କ'ଣ ସ୍ଥିତି ହେଲା। 10 ମାର୍ଚ୍ଚ 2022 ଗୋଆ ବିଧାନସଭା ନିର୍ବାଚନ ଫଳାଫଳ ଆସିଥିଲା, ରେଜଲ୍ଟ ଆସିଲା। ତାପରେ ଘଟଣା ହେଲା କଂଗ୍ରେସ ଖାତାକୁ ଯାଇଥିଲା 11ଟି ଆସନ। 11ଟି ଆସନ ଯେତେବେଳେ କଂଗ୍ରେସ ଖାତାକୁ ଗଲା, ସେତେବେଳେ ମାତ୍ର 7 ମାସ ଭିତରେ ଗୋଆ କଂଗ୍ରେସରେ ହଲଚଲ ଆରମ୍ଭ ହୋଇଗଲା ଏବଂ ହଲଚଲ 7 ମାସ ବି ପୁରିଲାନି, ହଲଚଲ ଆରମ୍ଭ ହେଲା। ଗୋଆ କଂଗ୍ରେସ ସଙ୍କଟ ପାଇଁ 3ଟି ବଡ଼ କାରଣ ବୋଲି ଦାୟୀ କରାଯାଉଛି। ତା ଭିତରୁ ଗୋଟିଏ ପ୍ରମୁଖ କାରଣ ହେଉଛି ଏଇଆ, ମାଇକେଲ ଲୋବୋଙ୍କ ଦଳରେ ଦବଦବା। ମାଇକେଲ ଲୋବୋଙ୍କ ଦବଦବା ଦଳ ଯେତେବେଳେ ବଢ଼ିବା ଆରମ୍ଭ ହେଲା, ଇଏ ହେଉଛି ପ୍ରଥମ କାରଣ। ନିର୍ବାଚନ ପୂର୍ବରୁ ସେ ଦଳରେ ସାମିଲ ହେଇଥିଲେ ଲୋବୋ, ଯାହାକୁ ଅନ୍ୟମାନେ ସିନିୟର୍ସ ମାନେ ଗ୍ରହଣ କରିପାରିଲେ ନାହିଁ। ମାଇକେଲ ଲୋବୋଙ୍କୁ ବିରୋଧୀ ଦଳର ନେତା କରାଯାଇଥିଲା। ଇଏ ହେଉଛି ପ୍ରଥମ ଭୁଲ। ମାଇକେଲ ଲୋବୋଙ୍କୁ ଦଳର ବିରୋଧୀ ଦଳ ନେତା କରିଦିଆଗଲା। ହାଇକମାଣ୍ଡଙ୍କ ନିଷ୍ପତ୍ତି ନେଇ ଅସନ୍ତୋଷ ଥିଲେ ଦିଗମ୍ବର କାମତ, କାହିଁକିନା ତାଙ୍କର ସିନିୟର ଦିଗମ୍ବର କାମତ ଥିଲେ। କାରଣ 2, ଅଧ୍ୟକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ପ୍ରଭାରୀଙ୍କୁ ମାଫ। ଅଧ୍ୟକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା କିନ୍ତୁ ପ୍ରଭାରୀଙ୍କୁ ଛାଡ଼ି ଦିଆଗଲା। ଏବଂ କାରଣ 3, ନୂଆ ଅଧ୍ୟକ୍ଷଙ୍କ ଉପରେ ଦାୟିତ୍ୱ ଦିଆଗଲା। ତେବେ ଗୋଆ କଂଗ୍ରେସ ପାଇଁ ପୁଣି ବଢ଼ିଲା ଅଡ଼ୁଆ। କଂଗ୍ରେସ ଛାଡ଼ି ପଦ୍ମ ଧରିଲେ 8 ବିଧାୟକ। କଂଗ୍ରେସର 11 ବିଧାୟକଙ୍କ ମଧ୍ୟରୁ 8 ବିଧାୟକ ଦଳ ଛାଡ଼ି ସାରିଛନ୍ତି, ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତ ଏବଂ ବିରୋଧୀ ଦଳର ନେତା ମାଇକେଲ ଲୋବୋଙ୍କ ସମେତ 8 କଂଗ୍ରେସ ବିଧାୟକ ବାଡ଼ ଡେଇଁ ଭାଜପା ଶିବିରରେ ଯୋଗ ଦେଇଛନ୍ତି, ଯେଉଁଥିପାଇଁ କୁହାଯାଉଛି ଗୋଆ କଂଗ୍ରେସକୁ ବଡ଼ ଝଟକା। ଦେଖନ୍ତୁ ରିପୋର୍ଟ। ଗୋଆ କଂଗ୍ରେସକୁ ବଡ଼ ଝଟକା, ପଦ୍ମ ଧରିଲେ କଂଗ୍ରେସର 8 ବିଧାୟକ। ସାରା ଦେଶରେ କଂଗ୍ରେସ କରୁଛି ଭାରତ ଯୋଡ଼, ଗୋଆରେ କଂଗ୍ରେସ ଛୋଡ଼ ବିଜେପି ଯୋଡ଼ ଅଭିଯାନ। ଗୋଆ କଂଗ୍ରେସ ପାଇଁ ପୁଣି ବଢ଼ିଲା ଅଡ଼ୁଆ। କଂଗ୍ରେସ ଛାଡ଼ି ପଦ୍ମ ଧରିଲେ 8 ବିଧାୟକ। କଂଗ୍ରେସର 11 ବିଧାୟକଙ୍କ ମଧ୍ୟରୁ 8 ବିଧାୟକ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତ ଏବଂ ବିରୋଧୀ ଦଳର ନେତା ମାଇକେଲ ଲୋବୋଙ୍କ ସମେତ 8 କଂଗ୍ରେସ ବିଧାୟକ ବାଡ଼ ଡେଇଁ ଭାଜପା ଶିବିରରେ ଯୋଗ ଦେଇଛନ୍ତି। ଦିଗମ୍ବର କାମତ, ମାଇକେଲ ଲୋବୋଙ୍କ ସହ ଡି ଲୋବୋ, ରାଜେଶ ଫଳଦେସାଇ, କେଦାର ନାୟକ, ସଂକଳ୍ପ ଅମୋନକର, ଆଲେକ୍ସ ସେକେରା ଏବଂ ରୁଟାନ ଫର୍ଣ୍ଣାଣ୍ଡିସ୍ କଂଗ୍ରେସ ଛାଡ଼ିଛନ୍ତି। ଦଳ ଛାଡ଼ିବା ପରେ ବିଧାୟକ ମାଇକେଲ ଲୋବୋ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାମନ୍ତଙ୍କ ସାମର୍ଥ୍ୟକୁ ଦୃଢ଼ କରିବାକୁ ଆମେ ଏଭଳି ନିଷ୍ପତ୍ତି ନେଇଛୁ। କଂଗ୍ରେସ ଦଳକୁ ଯେଉଁମାନେ ଶକ୍ତ କରିଛନ୍ତି ସେମାନେ ଏବେ କଂଗ୍ରେସ ଛାଡ଼ୁଛନ୍ତି। ଆଉ 4-5 ମାସ ଭିତରେ କଂଗ୍ରେସର ଅନେକ ବରିଷ୍ଠ ନେତା ଦଳ ଛାଡ଼ିବେ।
Keep that because there is too much of all the leaders are going to leave Congress. You will see in the days to come. Very, very few days you will see. You don't have to wait for a year.
You will see within the next 3 months, 4 months, 5 months, 6 months, all the top leaders who had strengthened the Congress party are going to leave that party because there is too much of indifferences which is happening. They don't care from this post to the next position. Means where they are sitting in one meeting room, they have so much of differences and the leadership does not care about it. So this is the main reason.
ବିଧାୟକମାନେ ଦଳ ଛାଡ଼ିବା ସହ ସେମାନଙ୍କ ମିଶ୍ରଣ ପତ୍ରକୁ ବିଧାନସଭାରେ ଦାଖଲ କରିଛନ୍ତି। ବିଜେପି ମୁଖପାତ୍ର ଶେହଜାଦ ପୁନାୱାଲା ଟ୍ୱିଟ୍ କରି ଗୋ ଗୋଆ ଗନ୍ ବୋଲି ଲେଖିଛନ୍ତି। ବିଧାୟକମାନେ ବିଜେପିରେ ମିଶିବା ପରେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କୁ ଭେଟିଛନ୍ତି। 8 ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ସାୱନ୍ତ ସ୍ୱାଗତ ବି କରିଛନ୍ତି। କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି, କିନ୍ତୁ ମୋତେ ଲାଗୁଛି ଗୋଆରେ କଂଗ୍ରେସ ଛାଡ଼ ଯାତ୍ରା ଆରମ୍ଭ ହୋଇଯାଇଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଛନ୍ତି।
मैं भारतीय जनता पार्टी में उनका स्वागत करता हूं और वो निश्चित रीत्या honourable prime minister Narendra Modi ji के नेतृत्व में जो नव भारत निर्माण की उनकी संकल्पना है, इसलिए सभी ज्वाइन हो चुके हैं। कांग्रेस ने भारत जोड़ो यात्रा स्टार्ट की थी, मुझे लगता है गोवा से कांग्रेस छोड़ो यात्रा स्टार्ट हो चुकी है। इसी तरह से पूरे देश भर में कन्याकुमारी से लेकर कश्मीर तक सभी लोग कांग्रेस को थोड़े-थोड़े छोड़ रहे थे, अभी लमसम में छोड़ रहे हैं। इसी तरह से पूरे सभी छोड़ के भारतीय जनता पार्टी या बाकी जो राष्ट्रहित वाली पार्टी को जुड़ेंगे।
ସେପଟେ ଘଟଣାକୁ ନେଇ କଂଗ୍ରେସ ବିଜେପିକୁ ନିଶାନା ସାଧିଛି। କଂଗ୍ରେସ ମୁଖପାତ୍ର ପବନ ଖେରା କହିଛନ୍ତି, ବିଜେପି ଭାରତ ଯୋଡ଼ ଯାତ୍ରାରେ ଡରିଯାଇ ଅପରେସନ ଖିଚଡ଼ି ପାଇଁ ପ୍ରୟାସ କରୁଛି।
आशिल्ले कारण ते भारतीय जनता पार्टी बरोबर।
भारतीय जनता पार्टी ने भारत जोड़ो यात्रा से जो बौखलाहट से हो रही है, उसका नतीजा गोवा में दिखाया, ऑपरेशन कीचड़ करके। पिछले कई महीनों से प्रयास कर रहे थे। उन एमएलएस के लिए भी एक संदेश है या उन नेताओं के लिए भी संदेश है जो इस पार्टी को छोड़कर जाते हैं। ये कठिन रास्ते पे ये पार्टी चल रही है। भारत जोड़ो यात्रा अपने आप में दिखाती है कि ये कितनी कठिन डगर है। आप नहीं चल सकते, आप डर जाते हैं, आप घबरा जाते हैं, भारतीय जनता पार्टी से जाइए। इस रास्ते पर वही चल सकता है जो राहुल गांधी की इस मुहिम में साथ हो, जहां कितनी भी परेशानियां आए, मुसीबतें आए, हम चलते रहेंगे, भारत को जोड़ने का काम करते रहेंगे। जिसे तोड़ने वालों के साथ जाना है वो जाए।
ସେପଟେ ଯଦି ଗୋଆ ବିଧାନସଭା କଥା କୁହାଯିବ, ତେବେ ସେଠାରେ ବିଜେପିର ସରକାର ରହିଛି। 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପି ପାଖରେ 20ଟି ଆସନ ରହିଛି। ସେଭଳି ଏମ୍ଜିପିର 2 ଓ ନିର୍ଦ୍ଦଳୀୟ 3 ଜଣ, ଏଭଳି ମୋଟ 25 ଜଣ ବିଧାୟକଙ୍କ ସମର୍ଥନ ବିଜେପି ସରକାର ପାଖରେ ରହିଥିଲା। ଏବେ କଂଗ୍ରେସର 8 ଜଣ ବିଧାୟକ ଯୋଗ ଦେବା ପରେ ସରକାରଙ୍କ ପାଖରେ 33 ଜଣ ବିଧାୟକଙ୍କ ସମର୍ଥନ ହେଇଗଲା। Bureau report, news 7। ତେବେ ଗୋଟେ ପଟେ ଯେତେବେଳେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା କରୁଛି ଗୋଆରେ, ସେତେବେଳେ କଂଗ୍ରେସ ଛୋଡ଼ ଯାତ୍ରା ଆରମ୍ଭ ହୋଇଯାଇଛି ବୋଲି ବର୍ତ୍ତମାନ ରାଜନୈତିକ ମାହୋଲରେ ଚର୍ଚ୍ଚା। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ନିର୍ବାଚନ ପୂର୍ବରୁ 5 ବର୍ଷ ପାଇଁ ଦଳ ଛାଡ଼ିବେନି ବୋଲି ଶପଥ ନେଇଥିଲେ କଂଗ୍ରେସ ନେତା, କିନ୍ତୁ ଏବେ କ'ଣ ସ୍ଥିତି ହେଲା ଏକଥା କାହିଁକି କୁହାଯାଉଛି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ପୁରା ଗଣିତ କ'ଣ କହୁଛି ବର୍ତ୍ତମାନ ସ୍ଥିତିରେ। କାଟୁ କଲେନି ଶପଥ, ମୌକା ଦେଖି ମାରିଲେ ଚୌକା। ଶପଥ ନେଇଥିଲେ ମାନେ ନିର୍ବାଚନ ପୂର୍ବରୁ ଛାଡ଼ିବେନି, କିନ୍ତୁ ସେମିତି କିଛି ହେଲାନି। କଂଗ୍ରେସର 8 ବିଧାୟକ ବିଜେପିରେ ସାମିଲ ହେଇଛନ୍ତି, ପଦ୍ମ ଧରିଛନ୍ତି ଆଜି। ଏବଂ ତାପର ସ୍ଥିତି ହେଉଛି ନିର୍ବାଚନ ପୂର୍ବରୁ 5 ବର୍ଷ ପର୍ଯ୍ୟନ୍ତ ଦଳ ଛାଡ଼ିବେ ନାହିଁ ବୋଲି ସେମାନେ ଶପଥ ନେଇଥିଲେ, କିନ୍ତୁ ଶପଥର କିଛି ମୂଲ୍ୟ ରହିଲାନି। ରାହୁଲ ଗାନ୍ଧୀ କଂଗ୍ରେସର ସମସ୍ତ ପ୍ରାର୍ଥୀଙ୍କୁ ଶପଥ କରାଇଥିଲେ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ସତ୍ୟପାଠରେ ଦସ୍ତଖତ ବି କରିଥିଲେ। ସତ୍ୟପାଠ କଲେ, ସତ୍ୟ କଲେ, ତାପରେ ବି ଦସ୍ତଖତ କଲେ, କିନ୍ତୁ ଏବେ କିଛି ଫରକ ପଡ଼ିଲା ନାହିଁ। କଂଗ୍ରେସରେ ଥାଇ ଗୋଆରେ ଜନତାଙ୍କ ସେବା କରିବ ବୋଲି କହିଥିଲେ। ଗୋଆର ଦଳଡିଆଁ ଖେଳ ଆଜିର ନୁହେଁ, ବହୁତ ପୁରୁଣା। କାହିଁକି ଆମେ କଥା କହୁଛୁ, ଇତିହାସ ଉପରେ ଯଦି ନଜର ପକାଇବା, 2017ରେ ମଧ୍ୟ ଏଭଳି ଦଳଡିଆଁ ଦେଖିବାକୁ ମିଳିଥିଲା, ପୁରା ବଦଳାଇ ଦେଇଥିଲା ଚିତ୍ର। ନିର୍ବାଚନରେ କଂଗ୍ରେସ 17ଟି ଆସନ ଜିତିଥିଲା। ଯେତେବେଳେ ଦଳଡିଆଁ ପର୍ବ ଆରମ୍ଭ ହେଲା, ସେତେବେଳେ 17 ଜିତିଥିଲା, ବିଜେପି ପାଇଥିଲା ମାତ୍ର 13ଟି ଆସନ। ସେତେବେଳେ ମଧ୍ୟ ପାଇ 17ଟି ଆସନ ପାଇକି ମଧ୍ୟ ତଥାପି ସରକାର ଗଢ଼ିଥିଲା ବିଜେପି। ଇଏ ହେଉଛି ମୁଖ୍ୟ କଥା, ସରକାର ଗଢ଼ିଥିଲା ସେଠି ବିଜେପି। କଂଗ୍ରେସର ଜଣେ ଦୁଇ ଜଣ ନୁହେଁ, 10 ବିଧାୟକ ବିଜେପିରେ ସାମିଲ ହୋଇଯାଇଥିଲେ ଏବଂ ତାପରେ ସ୍ଥିତି ବଦଳି ଯାଇଥିଲା। ପରେ ଆଉ 2 ଜଣ ବିଧାୟକ, ମାନେ 12 ଜଣ ବିଧାୟକ ଟୋଟାଲ ସେଥିରେ ସାମିଲ ହେଇଥିଲେ, କଂଗ୍ରେସ ଛାଡ଼ିଥିଲେ। 2 ମାସ ଧରି କଂଗ୍ରେସର ଦଳ ବଦଳ ନେଇ ଚର୍ଚ୍ଚା ଚାଲି ରହିଥିଲା। ଲଗାତାର ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ଶିରୋନାମା ପାଲଟିଥିଲା। ରାହୁଲ ଯଦି ସକ୍ରିୟତା ଦେଖାଇଥାନ୍ତେ ତାହେଲେ ହୁଏତ କଣ୍ଟ୍ରୋଲ ହେଇପାରିଥାନ୍ତା ବୋଲି ଚର୍ଚ୍ଚା ହେଉଛି। ଯଦି ରାହୁଲ ଟିକେ ସକ୍ରିୟତା ଦେଖେଇଥାନ୍ତେ ତାହେଲେ ହୁଏତ କୋଉଠି ନା କୋଉଠି ଟିକେ କଣ୍ଟ୍ରୋଲ ଆସିପାରିଥାନ୍ତା, କିନ୍ତୁ ସେମିତି କିଛି ଘଟିଲା ନାହିଁ। ଏବଂ ରେଜଲ୍ଟ ହେଉଛି ଏଇଆ ଯେ ବର୍ତ୍ତମାନ ବିଧାୟକମାନେ ଦଳ ଛାଡ଼ିଛନ୍ତି, କଂଗ୍ରେସ ଛାଡ଼ିଛନ୍ତି ଏବଂ ବିଜେପିରେ ଫୁଲ ଧରିଛନ୍ତି।